ଅଭିନୟରୁ ସନ୍ନ୍ୟାସ ନେଲେ ଲୋକପ୍ରିୟ ବଲିଉଡ ଅଭିନେତା ବିକ୍ରାନ୍ତ ମାସେ। ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଛନ୍ତି ବିକ୍ରାନ୍ତ। ଏତେ କମ୍ ସମୟରେ ଅଭିନୟ ଯାତ୍ରାରେ ମିଳିଥିବା ଭଲ ପାଇବା ଓ ପ୍ରଶଂସକଙ୍କୁ ସେ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି 12th fail ଏବଂ ଦ ସାବରମତୀ ରିପୋର୍ଟ ଭଳି ସିନେମା ତାଙ୍କୁ ବିପୁଳ ସଫଳତା ଦେଇଥିବା କଥା କହିଛନ୍ତି ବିକ୍ରାନ୍ତ। ହେଲେ ନିଜ ପାରିବାରିକ ଦାୟିତ୍ୱ ତୁଲାଇବାକୁ ସେ ଅଭିନୟରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ଅଭିନୟ ପାଇଁ ସେ ନିଜର ସ୍ୱାମୀ, ପୁଅ ଏବଂ ବାପାର ଯେଉଁ ଦାୟିତ୍ୱ ରହିଥାଏ, ସେ ଦାୟିତ୍ୱ ସଠିକ୍ ଭାବେ ତୁଲେଇ ପାରୁନାହାନ୍ତି। ଆଉ ଏଥିପାଇଁ ସେ ଅଭିନୟରୁ ସନ୍ନ୍ୟାସ ନେବାକୁ ନିଷ୍ପତ୍ତି ନେଇଛନ୍ତି। 2025ରେ ଶେଷ ଥର ସେ ପରଦାରେ ନଜର ଆସିବେ ବୋଲି ନିଜ ପୋଷ୍ଟରେ ଉଲ୍ଲେଖ ବି କରିଛନ୍ତି। ଅଭିନୟରୁ ସନ୍ନ୍ୟାସ ନେଲେ ଲୋକପ୍ରିୟ ବଲିଉଡ ଅଭିନେତା ବିକ୍ରାନ୍ତ ମାସେ। ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଛନ୍ତି ବିକ୍ରାନ୍ତ। ଏତେ କମ୍ ସମୟରେ ଅଭିନୟ ଯାତ୍ରାରେ ମିଳିଥିବା ଭଲ ପାଇବା ଓ ପ୍ରଶଂସକଙ୍କୁ ସେ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି 12th fail ଏବଂ ଦ ସାବରମତୀ ରିପୋର୍ଟ ଭଳି ସିନେମା ତାଙ୍କୁ ବିପୁଳ ସଫଳତା ଦେଇଥିବା କଥା କହିଛନ୍ତି ବିକ୍ରାନ୍ତ। ହେଲେ ନିଜ ପାରିବାରିକ ଦାୟିତ୍ୱ ତୁଲାଇବାକୁ ସେ ଅଭିନୟରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ଅଭିନୟ ପାଇଁ ସେ ନିଜର ସ୍ୱାମୀ, ପୁଅ ଏବଂ ବାପାର ଯେଉଁ ଦାୟିତ୍ୱ ରହିଥାଏ, ସେ ଦାୟିତ୍ୱ ସଠିକ୍ ଭାବେ ତୁଲେଇ ପାରୁନାହାନ୍ତି। ଆଉ ଏଥିପାଇଁ ସେ ଅଭିନୟରୁ ସନ୍ନ୍ୟାସ ନେବାକୁ ନିଷ୍ପତ୍ତି ନେଇଛନ୍ତି। 2025ରେ ଶେଷ ଥର ସେ ପରଦାରେ ନଜର ଆସିବେ ବୋଲି ନିଜ ପୋଷ୍ଟରେ ଉଲ୍ଲେଖ ବି କରିଛନ୍ତି।